କାର୍ତ୍ତିକ ମାସ ସରିଲା, ପଞ୍ଚୁକ ବି ସରିଲା। ଆଜି ଭଲ ବାରଟିଏ ପଡ଼ିଛି, ଶୁକ୍ରବାର। ଆଜି ପ୍ରାୟ ଲୋକ ଛାଡ଼ଖାଇ ମନାଉଥିବେ। ତ ଆଜି ଛାଡ଼ଖାଇରେ ମୁଁ କ'ଣ କରୁଛି ସାଙ୍ଗମାନେ ଦେଖନ୍ତୁ। ତ ମୁଁ ପ୍ରଥମେ କ'ଣ କଲି, ଯେହେତୁ ଦେହର ସମସ୍ତଙ୍କୁ ଟିକେ ଥଣ୍ଡା ହେଇଯାଇଛି ପଞ୍ଚୁକ ଗାଧି ଗାଧି, ସେଥିପାଇଁ ଜଳଖିଆ ବନା ହେଇନଥିଲା। ତ ଜଳଖିଆ ଟିକେ ନେଇ ଆସି ଖାଇଦେଲୁ। ଖାଇସାରିବା ପରେ ଭାତ, ଡାଲମା, ଭଜା ଟିକେ କରି ଦିନରେ ଖାଇବା ଖାଇସାରି ରେଷ୍ଟ କଲୁ। ସମସ୍ତଙ୍କୁ ଥଣ୍ଡା ଜୋରସୋର, ଦେହ କାହାର ବି ଭଲ ନାହିଁ। ତ ସନ୍ଧ୍ୟା ସମୟରେ ମା ଟିକେ ପିଆଜ କାଟିଦେଲେ, ମୁଁ ଏଠି ଗରମା ଗରମ ପକୁଡ଼ି ସମସ୍ତଙ୍କ ପାଇଁ ବନେଇଦେଲି। ଆକ୍ଚୁଆଲି ସାଙ୍ଗମାନେ, ଏଇ ଛାଡ଼ଖାଇରେ କ'ଣ ଆମିଷ ଖାଇଲେ ହିଁ ଛାଡ଼ଖାଇ ପାଳନ କରାଯାଏ? ଆଉ ଆପଣମାନେ ଛାଡ଼ଖାଇ କେମିତି ପାଳନ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ମତରେ ନିଜର ଲାଳସାକୁ ମେଣ୍ଟାଇବା ପାଇଁ ଆମିଷ ଖାଇବା କଥା ନୁହଁ। ଗୋଟେ ଅକାରଣରେ ଗୋଟେ ଜୀବର ହତ୍ୟା ହେବ। ତ ମୋର ଆମିଷ ପସନ୍ଦ, ହେଲେ ମୁଁ ଭାବୁଛି ମନକୁ କଣ୍ଟ୍ରୋଲ କରିକି ରଖିବି ଆଉ ଆମିଷ ଖାଇବି ନାହିଁ। ତ ଗରମା ଗରମ ପକୁଡ଼ି ହେବା ପରେ ମାଆଙ୍କୁ ନେଇ ଦେଇଦେଲି, ଆଉ ଗୋଟେ ଜଣେ ନାନୀ ଆସିଥିଲେ, ତାଙ୍କୁ ବି ଦେଇଦେଲି ଖାଇବା ପାଇଁ। ପିଇ ମାମାର ଦେହ ବି ଭଲ ନାହିଁ, ତ ସେ କିଛି ସମୟ ଟିକେ ବସି ପାଠ ପଢ଼ିଲା। ଆଉ ମୁଁ ଆଉ ମୋର ଜଣେ ଭାଣିଜୀ ଆମେ ସାଙ୍ଗ ହେଇ ଖାଇଲୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।